ସାଇଲେଣ୍ଟ ଭୂପିନ୍ଦର ଭାଇଲେଣ୍ଟ ହେଲେ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ତୃତୀୟକୁ ଖସିବା ନେଇ ବର୍ଷିଲେ। ବିଜେଡି ପ୍ରାର୍ଥୀ ଚୟନ ଭୁଲ ଥିଲା ବୋଲି ଖୋଲାଖୋଲି କହିଲେ। ନବୀନ ବାବୁଙ୍କୁ ପ୍ରଚାରକୁ ନେବା ଉଚିତ ନଥିଲା କହିଲେ ଭୂପିନ୍ଦର। କାହିଁକି ଆଗୁଆ ଜୟ ଢୋଲକିଆଙ୍କ ନାଁ ଘୋଷଣା କଲାନି ବୋଲି ପ୍ରଶ୍ନ କଲେ। ନୂଆପଡ଼ାରେ ଲଜ୍ଜାଜନକ ପରାଜୟ ପରେ ବିଜେଡିରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ନେତା ମୁହଁ ଖୋଲି ସମାଲୋଚନାର ଶର ବିନ୍ଧିବାରେ ଲାଗିଛନ୍ତି। ପ୍ରଫୁଲ୍ଲ ସାମଲ, ସମ୍ବିତ ରାଉତରାୟଙ୍କ ଭଳି ନେତା ଏହା ଭିତରେ ବିଷେଦଗାର କରିଥିବା ବେଳେ ଏବେ ଭାରି ଟାଣ କଥା ଶୁଣାଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ନିଜ ଲୋକସଭା କ୍ଷେତ୍ରର ହୋଇଥିଲେ ବି ତାଙ୍କୁ ପ୍ରଚାରକୁ ନ ଡକାଯିବାଠାରୁ ଆରମ୍ଭ କରି ପ୍ରାର୍ଥୀ ଚୟନ, ପ୍ରାର୍ଥୀ ଘୋଷଣା, ନବୀନଙ୍କୁ ପ୍ରଚାରକୁ ନେବା ଆଦି ଅନେକ ପ୍ରସଙ୍ଗରେ ମୁହେଁ ମୁହେଁ ଶୁଣେଇ ଦେଇଛନ୍ତି ଭୂପିନ୍ଦର। ପ୍ରାର୍ଥୀ ଚୟନରେ ଭୁଲ ରହିଥିବା ବୋଲି ଠୋ ଠୋ କହିଦେଇଛନ୍ତି ଏହି କଳାହାଣ୍ଡିଆ ନେତା। ପ୍ରାର୍ଥୀ ଚୟନରେ ଟିକେ ଭୁଲ ରହିଗଲା। ରାଜୁ ଢୋଲକିଆ ସେଠାରେ ନିଜର ଏକ ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲେ। ରାଜନୀତି ଛଡ଼ା ସମାଜ କାର୍ଯ୍ୟରେ ରାଜୁ ସେଠି ପୁରା ସକ୍ରିୟ ଥିଲେ। ରାଜୁଙ୍କ ପାଇଁ ତାଙ୍କ ପୁଅକୁ ସିମ୍ପାଥି ମିଳିଲା। ନୂଆପଡ଼ାରେ ସିମ୍ପାଥି କାମ କଲା। ତା ପୂର୍ବରୁ ଧାମନଗରରେ ବିଷ୍ଣୁ ସେଠୀଙ୍କ ପୁଅ ପାଇଁ ଓ ବିଜେପୁରରେ ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ ସିମ୍ପାଥି ମିଳିଥିଲା। ଆମ ହାତରେ ପ୍ରାର୍ଥୀ ଥିଲେ, କାହିଁକି ରାଜୁ ଢୋଲକିଆଙ୍କ ପୁଅଙ୍କୁ ପ୍ରାର୍ଥୀ ଘୋଷଣା କରିବାରେ ଡେରି କଲେ ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର। ଏଆଇସିସି କ୍ଲିୟରାନ୍ସ ପୂର୍ବରୁ ଘାସିରାମକୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଦେଲା, ହେଲେ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିବାରେ ଡେରି କଲା। ହୁଏତ ତାଙ୍କ ମନରେ ଆଶଙ୍କା ଆସିଥିବ ଯେ ବିଜେଡି ବୋଧେ ମୋତେ ପ୍ରାର୍ଥୀ କରିବନି। ଯେଉଁଦିନ ରାଜୁ ଢୋଲକିଆଙ୍କ ଦାହ ସଂସ୍କାର ହେଲା, ସେଇଦିନ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିଦେଇଥିଲେ କ'ଣ ଅସୁବିଧା ହୋଇଥାନ୍ତା ବୋଲି ପ୍ରଶ୍ନ କଲେ ଭୂପିନ୍ଦର।
କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି ଟିକେ ସେଠି ଯେ ଆମେ ସ୍ଥାନୀୟ କ୍ୟାଣ୍ଡିଡେଟ୍କୁ ଦେଇ ଦେଇଥିଲେ ଜିତି ଯାଇଥାନ୍ତୁ, ସେଇଟାରେ ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ରାଜି ନୁହେଁ। କାରଣ ବାଇ ଇଲେକ୍ସନଟାରେ ଆମେ ସିମ୍ପାଥି ନିଶ୍ଚୟ ରାଜୁ ଢୋଲକିଆ ଯେଉଁଭଳି ଭାବରେ ସେଠି ତାଙ୍କର ନିଜର ଭୋଟ ବ୍ୟାଙ୍କ ସେ ତିଆରି କରିଥିଲା, ତାର apart from political side social activities ବହୁତ ଷ୍ଟ୍ରଙ୍ଗ ଥିଲା। ଏତେ ଜାଗାରେ ଦେଖନ୍ତୁ ସିମ୍ପାଥି କାମ କରୁଛି ନା। ସିମ୍ପାଥି କ'ଣ ହେଲା, ମାନେ ଆମର ଏଇଟା ଯୋଉ ଧାମନଗରରେ ନା ସୂର୍ଯ୍ୟବଂଶୀ ଯୋଉଠୁ, ବିଷ୍ଣୁ ଯୋଉଠି ବିଧାନସଭାରେ ଆମ ସାଙ୍ଗରେ ଥିଲେ, ତ ଗଲା ନା ସିମ୍ପାଥି ଗଲା। ଆମେ ସୁବଳ ମୋର ସାଙ୍ଗରେ ଥିଲା, ମୁଁ ଲିଡର ଅଫ the opposition ଥିଲାବେଳେ ସୁବଳ ସାହୁ ବିଜେପୁର, ଏବଂ ସେ ଏତେ କନଷ୍ଟିଚୁଏନ୍ସି ଓରିଏଣ୍ଟେଡ, ମୁଁ ମାନେ ସେ ଚାଲିଗଲା ସ୍ୱର୍ଗରେ ଅଛି, he was so serious for his constituency. ଛୋଟ ଘଟଣାଟେ ହେଲେ ବି ସେ ଏଠି ମୋତେ କହିବ ମୁଁ ଟିକେ କାଲି ବିଧାନସଭା ରହିବି ନାହିଁ, ମୋ ଅଞ୍ଚଳରେ ଏଇଟା ଗୋଟେ ଅସୁବିଧା ହେଇଛି, ମୋତେ ଟିକେ ଯିବାକୁ ପଡ଼ିବ। ତ ସେଇଠି ମଧ୍ୟ ଆମେ ତାଙ୍କ ସ୍ତ୍ରୀକୁ ସେତେବେଳେ ନେଇକି ଆସିଲୁ ବିଜେଡିରେ। କଥା ହଉଛି ଯେ ତାର ନାଁଟା ଡିକ୍ଲେୟାର ହେଲା ନାହିଁ, ତାକୁ ତ ଆମ ଦଳ ତରଫରୁ ତା ନାଁଟାକୁ ଆନାଉନ୍ସ କରିବୁ। ଯେତେବେଳେ କଂଗ୍ରେସ ଏକ ମିନିଟ୍ ୱିଦାଉଟ୍ AICC clearance Congress ଦଳ ଘାସିରାମ ମାଝୀର ନାଁ ଡିକ୍ଲେୟାର କରିଦେଲା, ତ ୟାର ଯେତେବେଳେ ଯୋଉଦିନ ୟାର ଶବଦାହ କରାହେଲା ଢୋଲକିଆଙ୍କର, ସେଇଦିନ ହିଁ ଆମେ ନାଁଟା ଡିକ୍ଲେୟାର କରିଦେଇଥିଲେ ଅସୁବିଧାଟା କ'ଣ ହେଇଥାନ୍ତା?
ମାନେ ୟା ପଛରେ ସାର୍ ଭାବୁଛନ୍ତି କିଛି ଗୋଟେ ଚକ୍ରାନ୍ତ ଅଛି?
କିଛି ମୁଁ ଜାଣିନାହିଁ what is କ'ଣ କାରଣ। ଆପଣମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କଠୁ ତ ବୁଝିଥିବେ କ'ଣ ଅସୁବିଧା କ'ଣ ହେଲା, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କିନ୍ତୁ ସାଧାରଣ ଲୋକ, ମୁଁ ପରଦିନ ବି ଟିଟଲାଗଡ଼ରେ ଥିଲି, ସେ ଅଞ୍ଚଳର ମାନେ ବାହାଘର ଇଏରେ ବହୁତ ଲୋକ ସେଠି, ସେମାନଙ୍କୁ ମୁଁ ପଚାରିଲି ଯେ ଭାଇ କ'ଣ ହେଲା, ତମମାନେ ତ ଢୋଲକିଆର କାହିଁକି ସେ ବିଜେପିକୁ ଗଲା? କହିଲେ ଆପଣମାନେ କାହିଁକି ତାର ନାଁ ଡିକ୍ଲେୟାର କଲେ ନାହିଁ ଇମିଡିଏଟଲି? ତାକୁ ସନ୍ଦେହ ହେଲା ଯେ ଆପଣମାନେ ତାକୁ ଟିକଟ ଦେବେ ନାହିଁ।
ନୂଆପଡ଼ାରେ ଦଳ ତୃତୀୟ ସ୍ଥାନକୁ ଚାଲିଯିବା ଭୀଷଣ କଷ୍ଟ ଦେଇଛି ବୋଲି କହିଛନ୍ତି ଭୂପିନ୍ଦର। ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି ଯେ 32ଟି ବୁଥରେ ବିଜେଡି 3ଟା କି 5ଟା କି 10ଟା ଭୋଟ ପାଇଛି। ଏସବୁ ବିଶ୍ୱାସ କରିହେଉନି। ବିଜେଡି ତ ଏଭଳି ସ୍ଥିତିରେ ନଥିଲା। ସେଠାରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏନେଇ ପ୍ରତିକ୍ରିୟା ଦେବା ଦରକାର ବୋଲି କହିଛନ୍ତି ଭୂପିନ୍ଦର। ନୂଆପଡ଼ାରେ ଯାହା ହେଲା, ଦଳର ମର୍ଯ୍ୟାଦା, ସମ୍ମାନ ସବୁ ଶେଷ ହୋଇଗଲା।
ନୂଆପଡ଼ା ଲୋକେ ପଚାରୁଛନ୍ତି, ଏଭଳି ଅବସ୍ଥାରେ ନବୀନ ବାବୁଙ୍କୁ ଆଣିବା କ'ଣ ଦରକାର ଥିଲା? ବହୁତ ଭୁଲ ମେସେଜ ଗଲା। ଆମେ ତାଙ୍କୁ ପ୍ରଚାରକୁ ନେଇ ଅପମାନିତ କଲେ। ସିନିୟର ଲୋକ ଯେଉଁମାନେ ବିଜେଡି ତିଆରି କରିଥିଲେ, ସେମାନେ ବି କହୁଛନ୍ତି ନବୀନ ବାବୁ ଯିବା ଆବଶ୍ୟକ ନଥିଲା। ମୁଁ କଳାହାଣ୍ଡିରୁ ଲୋକସଭା ଛିଡ଼ା ହେବାକୁ ଚାହୁଁଥିଲି ଏବଂ ଛିଡ଼ା ହୋଇଥିଲେ ଜିତିଥାନ୍ତି, କିନ୍ତୁ ମୋତେ ଟିକେଟ୍ ନ ଦେଇ ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଲେ। ଲମ୍ବୋଦରଙ୍କର ବିଲକୁଲ ଇଚ୍ଛା ନଥିଲା, ସେ ବିଧାୟକ ଲଢ଼ିବାକୁ ଚାହୁଁଥିଲେ। ଶେଷରେ ଲୋକସଭା ନିର୍ବାଚନରେ ସେ ହାରିଗଲେ। ରାଜୁ ଢୋଲକିଆଙ୍କ ସହଯୋଗୀ ଥିଲେ ଲମ୍ବୋଦର। ଏବେ ସେ ରାଜୁଙ୍କ ଶିବିରକୁ ଚାଲିଗଲେ ବୋଲି ଭୂପିନ୍ଦର କହିଛନ୍ତି।
କ'ଣ ଅଛି, ସବୁ ତ ସରିଗଲା ଦଳର ସମ୍ମାନ ମର୍ଯ୍ୟାଦା। ସେଠି ବର୍ତ୍ତମାନ ପିଲା ମୋତେ ପ୍ରଶ୍ନ କଲେ ଯେ ନବୀନ ବାବୁଙ୍କୁ ଏ ଅବସ୍ଥାରେ କ'ଣ ଦରକାର ଥିଲା ଏକ୍ସପୋଜ କରିବା ପାଇଁ ଆଣିକିରି? ବହୁତ ଭୁଲ ମେସେଜ ଯାଇଛି ଏଇଟା। ହଁ, ଆମେ ତାଙ୍କ ପ୍ରତି ସମ୍ମାନ ଯୋଉ କହୁଛେ, ସମ୍ମାନ ନାହିଁ, ଆମେ ଗୋଟେ ନେଇକିରି ତାଙ୍କୁ ମାନେ ଅପମାନିତ କଲେ। ତାଙ୍କର ଯୋଉ ଲେବୁଲଟାକୁ ଆମେ କୋଉ ଲେବୁଲରେ ନେଇକି ପହଞ୍ଚେଇଲେ? ସିନିୟର ଲୋକ ଯୋଉମାନେ ଦଳକୁ ତିଆରି କରିଛନ୍ତି, ଯୋଉମାନେ ନବୀନ ବାବୁକୁ ଆଣିକିରି ବସେଇଛନ୍ତି ପ୍ରେସିଡେଣ୍ଟ ଦଳରେ, ସେମାନଙ୍କୁ ଟୋଟାଲ ଯଦି ଆପଣମାନେ ବାହାରେ ଫିଙ୍ଗିଦେବେ, ସେମାନଙ୍କ ଭିତରୁ ଯାହାକୁ ସହିତ ମୁଁ ସେୟାର କରିଛି, ସେମାନେ କହିଲେ ନବୀନ ବାବୁଙ୍କୁ ନେଇକି ଯିବାର ଆବଶ୍ୟକତା ନାହିଁ, ସେଠି ନେଇକି ଯିବା କଥା ନୁହେଁ। ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଆମେ ଯୋଉ ହିସାବରେ ଦେଲୁ, ସେଦିନରୁ ତ ମେସେଜ ଗଲା ଯେ we wanted BJP to come main general ଇଲେକ୍ସନରେ। ଲମ୍ବୁ ନିଆଲ କେବେ ଚାହୁଁନଥିଲା ପାର୍ଲାମେଣ୍ଟ ଟିକଟ, କାନ୍ଦିଲା ସେ ପାଇଲା ପରେ ବି। ସେ ଚାହୁଁଥିଲା ଏମଏଲଏ ହେବା ପାଇଁ। ତାକୁ ସେ ଦିଥର ଏମଏଲଏ ଲଢ଼ିଛି ମଧ୍ୟ ସେଠି, ତାକୁ ଦେଲେ ନାହିଁ। ଢୋଲକିଆ ତା ପାଇଁ ଚାହିଁଥିଲା ବୋଲି ସେ ଢୋଲକିଆ ପାଇଁ ସେ ସିଆଡ଼େ ପଳେଇଲା ସେ।
ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପୁରା ବିଜେଡି ଶିବିରକୁ ଗୋଳମାଳିଆ କରିଦେଇଛି। ପ୍ରଚାର ବେଳେ ଯେଉଁମାନଙ୍କୁ ଅଣଦେଖା କରାଯାଇଥିଲା, ସେମାନେ ଏବେ ମୌକା ଦେଖି ଟାଏଁ ଟାଏଁ ଶୁଣାଇ ଦେଉଛନ୍ତି। ପ୍ରଫୁଲ୍ଲ, ସମ୍ବିତ, ଭୂପିନ୍ଦରଙ୍କ ପରେ ଆଉ କେଉଁ ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି, ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।